ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମିନି ବ୍ଲଗ୍ର ଡେ 7କୁ। ଆଜି ହେଉଛି ଦୀପାବଳି। ସକାଳୁ ଉଠିକି ସିଧା ଛାତ ଉପରକୁ ଗଲି ଲିଚୁ ଲାଇଟ୍ ପକାଇବା ପାଇଁ। ଫଟାଫଟ ମାଙ୍କଡ଼ ଭଳି ଚଢ଼ିଗଲି ଉପରକୁ। ପାଗଟା ଆଜି ବହୁତ ସୁନ୍ଦର ଥିଲା, କିନ୍ତୁ ଖରାରେ ମୋ ଅବସ୍ଥା ପୁରା ଖରାପ ହେଇଗଲା। ମନେ ହେଲା, ଯଦି ମୁଁ ଏମିତି ସବୁଦିନ ଖରାରେ କାମ କରିବି, ତାହେଲେ କଳା ପଡ଼ିବାକୁ ମୋତେ ବେଶୀ ସମୟ ଲାଗିବନି। 2 ଘଣ୍ଟା କାମ କଲା ପରେ ଫାଇନାଲି ଲିଚୁ ଲାଇଟ୍ ପକାଇବା ସରିଗଲା। ଚାଲନ୍ତୁ, ଏବେ ଦେଖା ହେବା ରାତିରେ। ସନ୍ଧ୍ୟାବେଳେ ଘରଟା ଆଲୋକରେ ଚମକି ଉଠିଲା। ଆମେ ଦୀପ ଲଗାଇଲୁ, ଏତେ ସୁନ୍ଦର ଲାଗୁଥିଲା। ତାପରେ ସିଧା ବାହାରି ଗଲୁ ବାଣ ଫୁଟେଇବା ପାଇଁ। ତାପରେ ଆମେ ଗୋଟେ ବଡ଼ କାଗଜ ବମ୍କୁ ଲଗାଇ ସିଧା ଦୌଡ଼ି ପଳେଇ ଆସିଲୁ। ସାଉଣ୍ଡ ଟିକେ ଶୁଣନ୍ତୁ।
ଫୁଟିବ, ଫୁଟିବ।
ଫୁଟିବ, ଫୁଟିବ, ସେଇଟା ଫୁଟିବ। ପରେ ଆମେ ଆକାଶ ଦୀପ ଛାଡ଼ିଲୁ। ଦୀପଟି ଆସ୍ତେ ଆସ୍ତେ ଉଡ଼ିଗଲା ଆକାଶକୁ। ଏତେ ସୁନ୍ଦର ଦୃଶ୍ୟ ଥିଲା, ହେଲେ ମୋ କ୍ୟାମେରା ମଧ୍ୟ ଖୁସି। ସବୁ ଭଲ ହେଲା, କିଛି ଅସୁବିଧା ହେଲାନି। ଆରାମସେ ମାନେ ଭଲରେ ଭଲରେ ଉଡ଼ିଗଲା। ଆମକୁ ଆଉଥରେ ଫୁଟେଇବା ଗୋଟେ ସାହି ଭିତରେ।
ଭାଇ, କାନରେ ହାତ ଦିଅ।
ସାଉଣ୍ଡଟା ଲିଟରାଲି ମୁଣ୍ଡ ଉଡ଼ାଇଦେଲା। ପରେ ଏତେ ବୋମ୍ ଫୁଟେଇଲୁ ଯେ ଆମେ ଝୁରଝୁରି ଲଗେଇକି ସମସ୍ତେ ଛିଡ଼ା ହୋଇ ପଡ଼ିଲୁ। ଯେତେ କହିଲେ ଏକ୍ସପେରିମେଣ୍ଟର ଅଭାବ ନାହିଁ ଆମ ପାଖରେ। ଦେଖନ୍ତୁ, ଗଛ ଉପରେ ମଧ୍ୟ ଲଗାଯାଇଛି ବାଣ। ତାହେଲେ ଗାଇସ୍, ଏଇ ଥିଲା ଆମର ଦିୱାଲିର ସ୍ପେଶାଲ ବ୍ଲଗ୍। ଆପଣମାନଙ୍କର ଦୀପାବଳି କେମିତି କଟିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।